ପ୍ରବଳ ହଟ୍ଟଗୋଳ ମଧ୍ୟରେ ସଂସଦରେ ଉପସ୍ଥାପିତ ହେଲା ୱାକଫ୍ ବିଲ୍। ଏହା ଉପରେ ଜେପିସି ରିପୋର୍ଟ। ଆଜି ସଂସଦର ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ପ୍ରଥମେ ରାଜ୍ୟସଭା, ପରେ ଲୋକସଭାରେ ଉପସ୍ଥାପିତ ହୋଇଛି ଜେପିସି ରିପୋର୍ଟ। ହେଲେ ରାଜ୍ୟସଭାରେ ଜେପିସି ରିପୋର୍ଟ ଉପସ୍ଥାପନ ହେବା ମାତ୍ରେ ରିପୋର୍ଟକୁ ବିରୋଧ କରି ବିରୋଧୀ ଗୃହରେ ହଙ୍ଗାମା କରିଥିଲେ। ୱାକଫ୍ ବିଲ୍ର ଡ୍ରାଫ୍ଟରେ ଗୁରୁତର ସାମ୍ବିଧାନିକ ତ୍ରୁଟି ଏବଂ ଅସଙ୍ଗତି ରହିଥିବା କହି ବିରୋଧୀ ହଙ୍ଗାମା କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହି ରିପୋର୍ଟରେ ଅନେକ କାଣ୍ଟଛାଣ୍ଟ କରାଯାଇଛି। ଏହି ରିପୋର୍ଟ ସମ୍ପୂର୍ଣ୍ଣ ନୁହେଁ, ସେଥିପାଇଁ ଏହାକୁ ପୁଣି ଥରେ ଜେପିସିକୁ ପଠାଯିବା ଉଚିତ ବୋଲି ସେ କହିଛନ୍ତି। ସେପଟେ ରିପୋର୍ଟରୁ କିଛି ହଟାଯାଇ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରାଜ୍ୟସଭାରେ ଜେପିସି ରିପୋର୍ଟ ଉପସ୍ଥାପନ ବେଳେ ବିରୋଧ କରି ରାଜ୍ୟସଭାରୁ ବାହାରକୁ ଚାଲିଯାଇଥିଲେ ବିରୋଧୀ। ସେହିପରି ଲୋକସଭାରେ ୱାକଫ୍ ବିଲ୍ ଉପରେ ରିପୋର୍ଟ ଉପସ୍ଥାପନ କରିଥିଲେ ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ। ରିପୋର୍ଟ ଉପସ୍ଥାପନ ବେଳେ ଲୋକସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପରେ କକ୍ଷ ତ୍ୟାଗ କରି ବିରୋଧୀ ଦଳ ବାହାରକୁ ଚାଲିଯାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଉପରେ ଅମିତ ଶାହ କହିଛନ୍ତି ଯେ ଆମ ଦଳର ଏହି ରିପୋର୍ଟ ଉପରେ କୌଣସି ଆପତ୍ତି ନାହିଁ। ବିରୋଧୀ ଦଳ ଜେପିସି ରିପୋର୍ଟ ଉପରେ ନିଜର ଆପତ୍ତି ଦାଖଲ କରିବା ଉଚିତ। ଲୋକସଭା ଏବଂ ରାଜ୍ୟସଭାରେ ଉପସ୍ଥାପିତ ଏହି ରିପୋର୍ଟକୁ ଗତ 6 ମାସ ଧରି ନିରନ୍ତର ବୈଠକ ପରେ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ। ରିପୋର୍ଟରେ ବିରୋଧୀଙ୍କ ପରାମର୍ଶ ସାମିଲ କରିବା ନେଇ ଜିଦ୍ ଧରିଛନ୍ତି ବିରୋଧୀ।